ଜୟ ଜଗନ୍ନାଥ। ବାପା ଖୋଲା ଆକାଶର ଛାତ। ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ବାପା ଟିକେ ଖାଇ ପିଇ ରେଷ୍ଟ ନେଲା ପରେ ମୁଁ ତାଙ୍କୁ ପଚାରିଲି, ବାପା, ତୁମେ କେମିତି ଜାଣିଲ ବନ୍ୟା ହୋଇଛି ବୋଲି? ବାପା କହିଲେ, ତୁ କେଡ଼େ ବୋକି, ରେଡ଼ିଓ ପରା ସବୁବେଳେ ଦେଉଛି, ସବୁବେଳେ ଶୁଣୁଥିଲି। କିନ୍ତୁ ଯେଉଁଦିନ କହିଲା କଲାର ବନ୍ଧ ଟଳମଳ, ସେଦିନ ତୋ ବୋଉ ମୋତେ ବସେଇ ଉଠେଇ ଦେଲାନି। ତା ଛଡ଼ା ବନ୍ୟା ଯୋଗୁଁ ଟ୍ରେନ୍ ବି ବହୁତ ବାତିଲ ହେଇଯାଇଛି। ବନ୍ୟା ବିଭୀଷିକା ଭିତରେ ମୋ ବୋଉ ଦେହ ଖରାପ କଥା ମୁଁ ଭୁଲି ଯାଇଥିଲି। ବାପାଙ୍କୁ ପଚାରିଲି, ବୋଉ କେମିତି ଅଛି? କହିଲେ, ଭଲ ଅଛି ଆଗ ଅପେକ୍ଷା, ହେଲେ ସେ 6 ମାସ ଖଣ୍ଡ ସେଠାରେ ରହିବ ଡାକ୍ତର କହିଲେ। ଛାତିରେ କ'ଣ ପାଣି ଜମିଛି। ବାପା 2 ଦିନ ରହିଲେ ଓ ଗଲା ଦିନ ପୁରା ସାନ ଭଉଣୀକୁ ସାଥିରେ ନେଇଗଲେ। ମୋର ମନରେ କିନ୍ତୁ ବାପାଙ୍କ ପାଇଁ ବହୁତ କଷ୍ଟ ହେଉଥିଲା, କାହିଁକି ନା ବନ୍ୟା ପ୍ରାୟ ରାସ୍ତା ଧୋଇ ନେଇଥିବାରୁ ଯାତାୟାତ କୌଣସି ସୁବିଧା ନଥିଲା। ତାପରେ ସାନ ଭଉଣୀ ବି ସାଙ୍ଗରେ ଥିଲା। ସେ ଯାହା ହେଉ, ବାପା କଲିକତା ଫେରିଗଲେ। ଗାଁରେ ଆମେ ତିନି ଭଉଣୀ ଥାଉ। ସମୟ ତାକୁ ଅପେକ୍ଷା କରେନି। କିନ୍ତୁ ବହୁ କହୁ କହୁ 6 ମାସ କେତେ ଅତିବାହିତ ହେଇଗଲା। ବୋଉ ବି ସୁସ୍ଥ ହେଇ ଘରକୁ ଫେରି ଆସିଲା। ଏଥରକ ବାପା ଗୋଟିଏ ମାସ ଛୁଟି ଆଣି ଆସିଛନ୍ତି। ମୋ ବାପା ବେଶୀ ପାଠ ପଢ଼ିନଥିଲେ କି ବେଶୀ କଥା ହୁଅନ୍ତି ନାହିଁ। ଚୁପଚାପ ସ୍ୱଭାବର ଲୋକଟିଏ। କିନ୍ତୁ ବାପା ଭଲ କାହାଣୀ କୁହନ୍ତି, ଆଉ କାହାଣୀ ଶୁଣିବାକୁ ମୁଁ ବହୁତ ଭଲ ପାଏ। ସନ୍ଧ୍ୟା ହେଲେ ମୁଢ଼ି ନଡ଼ିଆ ସହ ଆମର କାହାଣୀ ପର୍ବ ଆରମ୍ଭ ହୁଏ। ନିକଟର ଘଟଣା, ସନ୍ଧ୍ୟା ସମୟରେ ଆମେ ଭଉଣୀମାନେ ଓ ବାପା ମୁଢ଼ି ଖାଇବାକୁ ବସିଛୁ। ଜଣେ ପଡ଼ୋଶୀ ବାପାଙ୍କୁ ଡାକିଲେ। ବାପାଙ୍କ ପଛେ ପଛେ ମୁଁ ବି ଆସିଥାଏ। ସେ କହିଲେ, ଆରେ, ତୋ ବଡ଼ ଭାଇର ଦେହ ବହୁତ ଖରାପ, ଯାଇ ଟିକେ ବୁଲି ଆସୁନୁ। କଥାଟି ମୋତେ କମେଡ଼ି ଲାଗିଲା ଭଳି ଲାଗିଲା, କାହିଁକିନା ମୋ ବାପାଙ୍କୁ ବାଡ଼େଇବା ଠାରୁ ଆରମ୍ଭ କରି ନଈ ବଢ଼ିରେ ଯେତେବେଳେ ଆମର କେହି ନଥିଲେ, ସେମାନେ କେହି ଆମ ଦୁଆରେ ଠିଆ ହେଇନାହାନ୍ତି। ମୁଁ ସେଇଆ କଥା କହିଦେବି ବୋଲି ଭାବୁଥିଲି, ବାପା ମୋତେ ଇସାରାରେ ରୋକିଦେଲେ। କଥା ଚଳେଇ କହିଲେ, ହଁ, ଯାଇ କେତେବେଳେ ଦେଖି ଆସିବି। ଘରକୁ ଯାଇ ମୋତେ କହିଲେ, ମନି, ପ୍ରଥମେ ତୁ ନିଜ ରାଗକୁ କଣ୍ଟ୍ରୋଲ କରିବା ଶିଖ। ପାପର ଘୃଣା କର, ପାପ ଠାରୁ ଯେତେ ସମ୍ଭବ ଦୂରେଇ ରହି, କିନ୍ତୁ ପାପୀ ଠାରୁ ନୁହେଁ। କିଏ ଜାଣେ, ଆମେ ଟିକିଏ ଭଲ ପାଇବା ହୁଏତ ତାକୁ ପରିବର୍ତ୍ତନ କରିପାରେ। ସେଦିନ ବାପାଙ୍କୁ କିଛି ଉତ୍ତର ନ ଦେଇ ନଥିଲୁ, କିନ୍ତୁ ତାଙ୍କ ଉଦାରପଣ ମୋତେ ବହୁତ କିଛି ଶିଖାଇ ଦେଇଥିଲା। ପରଦିନ ସକାଳେ ବାପା ମିଠା ଆଣିଲେ ବଡ଼ ବାପାଙ୍କ ଘରକୁ ଯିବା ପାଇଁ। ଗଲାବେଳେ ମୋତେ ବି ଡାକିଲେ ସାଙ୍ଗରେ ଯିବା ପାଇଁ। ହେଲେ ମୋ ଜିଦ୍ ଆଗରେ ସେ ଚୁପ୍ ରହି ଏକୁଟିଆ ଗଲେ। ବଡ଼ ବାପା ମୋ ବାପାଙ୍କୁ ଦେଖି ବହୁତ କାନ୍ଦିଲେ। ଯାହା ବି ହେଲେ ଗୋଟେ ମାଆର ସନ୍ତାନ। ତାର 2 ଦିନ ପରେ ବଡ଼ ବାପାଙ୍କ ସ୍ୱର୍ଗବାସ ହେଲା। ମୁଁ ସେଦିନ ପ୍ରଥମ ଥର ବାପାଙ୍କ ଆଖିରେ ଲୁହ ଦେଖିଥିଲି, ଆଉ ମନେ ମନେ ଭାବୁଥିଲି, ଧନ୍ୟ ତୁମେ ବାପା, ତୁମକୁ ଯିଏ ଏତେ କଷ୍ଟ ଦେଲା ତା ପାଇଁ ବି ତୁମେ ଲୁହ ଗଡ଼ାଉଛ। ବାପା ଯିବା ପରେ ନିୟମିତ ଚିଠି ପଠାନ୍ତି, କିନ୍ତୁ ଏଥର ଚିଠି ଫିଠି କିଛି ଅଲଗା ଭଳି ମନେ ହେଉଥିଲା। ଅଭାବୀ ସଂସାର ଆମ, କିନ୍ତୁ ମୋ ବାପା କେବେ କୌଣସି ଥର ଆମକୁ ଅବହେଳା କରିନାହାନ୍ତି। କିନ୍ତୁ ପାଠପଢ଼ା ଆମେ ନିଜେ ଯେମିତି ପଢ଼ୁ। ଟ୍ୟୁସନ୍ ହେବାର ପଇସା ଅଭାବ। ଏଣେ ମୋର ପାଠ ପଢ଼ିବାକୁ ଝୁଙ୍କି, ଯେଉଁଟାକି ମୋ ବାପାଙ୍କୁ ବିଶେଷ କରି ଦେଉଥିଲା। ବାପା ଯଥାସମ୍ଭବ ଚେଷ୍ଟା କରୁଥିଲେ ଅଧିକ ରୋଜଗାର କରିବା ପାଇଁ, ସେଥିପାଇଁ ଓଭର ଟାଇମ୍ ବି କରୁଥିଲେ କାହାକୁ ନ ଜଣାଇ। ବାପା ଲେଖିଥିଲେ, ମନି, ମନ ଦେଇ ପାଠ ପଢ଼ିବୁ। ମୁଁ ଜାଣେ ତୋର ଅଙ୍କ ବୁଝିବାରେ ଅସୁବିଧା ହେଉଥିବ, ହେଲେ ମୁଁ ନାଚାର। ଟେଷ୍ଟ ପରୀକ୍ଷା ସରିଗଲେ 2 ମାସ ଖଣ୍ଡେ ଟ୍ୟୁସନ୍ ହେଇଯିବୁ। ଚିଠିଟି ପଢ଼ି ସେଦିନ ମୁଁ କାନ୍ଦି ପକାଇ। ପରିବାର ଦୃଢ଼ତା ମନକୁ ଆହୁରି ମଜବୁତ କରିଦେଲା। କର ବା ମର, ଏଇଟା ମୋର ଜୀବନର ମନ୍ତ୍ର ହେଇଗଲା। ମୋତେ ସାହାଯ୍ୟ ହାତ ବଢ଼ାଇ ମୋର ଜଣେ ଶିକ୍ଷକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ତାଙ୍କ ମୂଲ୍ୟବାନ ସମୟରେ ମୋତେ ପ୍ରତିଦିନ ଘଣ୍ଟାଏ ହେଲେ। 1983 ମସିହାରେ ମୁଁ ମାଟ୍ରିକ ପରୀକ୍ଷା ଦେଲି। ତେଣୁ ହୋଇଯାଇଥାଏ RTNI ଘରଠାରୁ 17 କିଲୋମିଟର ଦୂର। ତେଣୁ ଘର ଭଡ଼ା ନେଇ ରହି ପରୀକ୍ଷା ଦେଲି। ବାପା ବି ସାଙ୍ଗରେ ଥିଲେ। ଆମର ସେଇ ବର୍ଷ ସାଇନ୍ସ ପେପର ଲିକ୍ ହେଇଯାଇଥିଲା, ତେଣୁ ଆମକୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିଲା। ପରୀକ୍ଷା ସରିଲା ପରେ ଘରକୁ ସବୁ ସଉଦାପତ୍ର ଥୋଇଦେଇ ବାପା ମୋତେ ତାଙ୍କ ସହ କଲିକତା ନେଇଗଲେ। ମୋର କିନ୍ତୁ ପରୀକ୍ଷା ରେଜଲ୍ଟ କ'ଣ ହେବ, ବାପା ସବୁଆଡ଼େ ବୁଲେଇ ପାଇଁ ନିଅନ୍ତେ ସତ, ହେଲେ ମୋର ମନ ବୁଝେ ନାହିଁ। ବାପାଙ୍କୁ କହିଲି, ମୁଁ ଯିବି ଭାରି। ବାପା ମନା କଲେ ଓ ମନ ଦୁଃଖ ନ କରିବା ପାଇଁ ବୁଝାଇଲେ। କହିଲେ, ଯାହା ହେବାର ଥିବ ହେବ, ମନ ଦୁଃଖ କଲେ କିଛି ବଦଳିଯିବନି। ଯେବେ ଦିନ ବୁଲିବାକୁ ଆସିଛି, ଖୁସି ହେଇ ବୁଲ। ବାପାଙ୍କ କଥା ରଖି ମୁଁ କଲିକତାରେ ରହିଲି। ଘର ଯେତେବେଳେ ଯାଏ ଭାବେ ବୋଧେ ରେଜଲ୍ଟ ବାହାରିଥିବ, ହେଲେ ସେମିତି କିଛି ହୁଏନି।
ଶେଷରେ ସେଇ ଚିର ଆକାଂକ୍ଷିତ ଦିନଟି ଆସିଲା। ବୋଉ ଚିଠି ଦେଲା, ରେଜଲ୍ଟ ବାହାରିଛି, ତୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛୁ। ଜୀବନର ଖୁସିର ଦିନ ଥିଲା ସେଇଟା ମୋ ପାଇଁ। ମୋ ବାପାଙ୍କ ଆଖିରେ ମୁଁ ସେଦିନ ଏତେ ଖୁସି ଦେଖିଥିଲି, ଯେଉଁଟା ମୁଁ କେବେ ଆଗରୁ ଅନୁଭବ କରିନଥିଲି। ସମସ୍ତେ ଡାକି ଡାକି କହୁଥିଲେ। ସନ୍ଧ୍ୟା ସମୟରେ ସମସ୍ତ ପଡ଼ୋଶୀଙ୍କ ଘରେ ସନ୍ଦେଶ ବାଣ୍ଟିଲେ। ମୋତେ ସେଦିନ କହୁଥାନ୍ତି, ରୋଷେଇ କରିବୁନି, ସନ୍ଧ୍ୟାରେ ଆମେ କାଳୀ ମନ୍ଦିର ଯିବା, ସେଇଠି ଖାଇକି ଆସିବା। ସନ୍ଧ୍ୟାରେ ମନ୍ଦିର ଗଲୁ, ଖାଇ ପିଇ ଆସିଲୁ। ବାଟରେ ବାପା ପଚାରିଲେ, ତୁ କ'ଣ ଆଉ ପଢ଼ିବୁ? ମୁଁ କହିଲି, ହଁ। ବାପା କିନ୍ତୁ ଟିକିଏ ବିଚଳିତ ଥିଲେ, କାହିଁକିନା ଆମର ସେଠାରେ ପାଖରେ କୌଣସି କଲେଜ ନଥିଲା। 2-4 ଦିନ ରହି ଆମେ କଲିକତାରୁ ଗାଁକୁ ଫେରିବୁ। ବୋଉ ବି ଖୁସି ଥିଲା, ହେଲେ ସେ ଚାହୁଁନଥିଲେ ମୁଁ ଆଉ ପଢ଼େ ବୋଲି। ତା ଭାଷାରେ ମାଇକିନା ଝିଅ ପଢ଼ିଲେ ଚୁଲି ମୁଣ୍ଡକୁ। ଶେଷରେ ମୋ ପଢ଼ିବା ସ୍ଥିର ହେଲା ଖୋର୍ଦ୍ଧାରେ ଭଉଣୀ ଘରେ ରହି ପଢ଼ିବି ବୋଲି। ବୋଉର ଇଚ୍ଛା ନଥିଲା ଘରେ ରହି ପଢ଼ିବା ପାଇଁ। ବାପା କହିଲେ, ମୁଁ ଟଙ୍କା ପଠାଇଦେବି, ସେ ଇଚ୍ଛା କରୁଛି ତ ପଢ଼ୁ। ନନା ଆସି ମୋତେ ନେଇଗଲେ। ପ୍ରାଣନାଥ ମହାବିଦ୍ୟାଳୟରେ ମୋର ଆଡ଼ମିସନ୍ ହେଲା। ବାପା ପ୍ରତି ମାସରେ ମୋ ପାଖକୁ 2000 ଟଙ୍କା ପଠାଇ ଦିଅନ୍ତି। ଏହା ଭିତରେ 6 ମାସ ହେଇସାରିଥାଏ। ନିଜ ଘର ଆଉ ଅନ୍ୟ ଘର ଭିତରେ ଫରକ ବି ଅନୁଭବ କରିସାରିଥିଲି। କିନ୍ତୁ ମୋ ନନାଙ୍କ ବୋଉ ଜଣେ ବହୁତ ସ୍ନେହୀ ଲୋକ ଥିଲେ। ବାପା ଚିଠି ଦିଅନ୍ତି ଓ ଭଲମନ୍ଦ ବୁଝନ୍ତି, ଆଉ ପଇସା ଦରକାର ହେଲେ ମାଗିବୁ ବୋଲି କୁହନ୍ତି। କିନ୍ତୁ ମୋ ବାପାଙ୍କ ରୋଜଗାର କେତେ ଏହା ମୋତେ ବେଶ ଭଲ ଭାବେ ଜଣା ଥିଲା। ତେଣୁ ସେତିକିରେ ସବୁବେଳେ ମୁଁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲି। ସମୟର ଚକ ସବୁବେଳେ ଗଡ଼ୁଥାଏ ଅବିରାମ ଗତିରେ। ଏହା ଭିତରେ ମୋର କଲେଜ ପଢ଼ିବା ବର୍ଷେ ପାଖା ପୂରଣ ହେଇଯାଇଥାଏ। ଭଉଣୀ ଘରଠାରୁ କଲେଜର ଦୂରତା ପ୍ରାୟ 5-6 କିଲୋମିଟର। ବେଳେବେଳେ ଚାଲିକରି ଯିବାକୁ ବି ପଡ଼େ। ଦିନେ ଚାଲିକରି ଆସୁଛି, ଇଚ୍ଛା ହେଲାନି ଖାଇବାକୁ, ଶୋଇପଡ଼ିଲି। ନନା ରାତି 11ଟାରେ ଆସି ଡାକିଲେ, କିନ୍ତୁ ସେତେବେଳକୁ ମୋ ଦେହ ହେମାଳ ହେଇଯାଇଥାଏ, ସେନ୍ସ ବି ନଥାଏ। ମୋତେ ରିକ୍ସାରେ ନେଇଗଲେ। ଡାକ୍ତର କହିଲେ ନିମୋନିଆ, ବଞ୍ଚିବାର ଚାନ୍ସ କମ୍। ସେପଟେ ରାତିରେ ବାପା ମୋତେ ସ୍ୱପ୍ନରେ ଖରାପ ଦେଖି ଭୋରୁ ଭୋରୁ ପଳାଇ ଆସିଛନ୍ତି। ଭାବିଲା ବେଳେ ବେଳେ ମିରାକିଲ୍ ପରି ଲାଗେ। ବାପା ଗାଁକୁ ନ ଯାଇ ସିଧା ଖୋର୍ଦ୍ଧା ଯାଇ ପହଞ୍ଚିଲେ। ସମସ୍ତେ ବେଶ ବିବ୍ରତ ଥାନ୍ତି। ଦିନଯାକ ସେନ୍ସ ନଥାଏ। ସନ୍ଧ୍ୟା 6ଟା ବେଳକୁ ହୋସ୍ ଆସିଲା। ଆଉ ମୁଁ ନିଜେ ବି ଜାଣିନଥିଲି କେଉଁଠି ମୁଁ। ବାପାଙ୍କୁ ଦେଖି ଆଶ୍ଚର୍ଯ୍ୟ ଲାଗୁଥାଏ, ବାପା କାହିଁକି ଆସିଛନ୍ତି? ମୁଁ ବାପାଙ୍କୁ ପଚାରିଲି, ତୁମେ କ'ଣ ପାଇଁ ଗାଁକୁ ଯାଇ ଏଠାକୁ ଆସିଛ? ତାଙ୍କ ମୁହଁ କାନ୍ଦ କାନ୍ଦ ଦେଖାଯାଉଥିଲା। ମୋ ବାପା ବହୁତ ସରଳ, ତେଣୁ ତାଙ୍କର ଏପରି ଦେଖିଲେ ଭାରି କଷ୍ଟ ଲାଗେ। ସେଦିନ ମେଡ଼ିକାଲରେ ରହିଲୁ, ତା ପରଦିନ ଘରକୁ ଗଲୁ। ସମସ୍ତେ କୁହନ୍ତି ମା ଠାରୁ ବଡ଼ କେହି ନାହିଁ, କିନ୍ତୁ ମୁଁ କହେ ସବୁଠାରୁ ମହାନ ବାପା। ଆଖିର ଲୁହକୁ ସେ ବହୁତ ସହଜରେ ଲୁଚେଇ ଦିଅନ୍ତି। ମୁଁ ସାରା ରାତି ବାନ୍ତି କରି ଆଉ ମୋ ବାପା ସବୁ ପୋଛାପୋଛି କରି ଯେମିତି ଅବହେଳିତ ଭାବେ ବସିଥାନ୍ତି। ପରଦିନ ସକାଳେ କାହିଁକି କେଜାଣି ସେ ଭଉଣୀ ଘରକୁ ଯିବା ପାଇଁ ଜମାରୁ ରାଜି ହେଲେନି। ମୋତେ ବି ସାଙ୍ଗରେ ନେଇ ଘରକୁ ଗଲେ। ମୋ ଦେହ ଭଲ ହେଇ ପ୍ରାୟ ମାସ ଆସିଲା। ବାପା ଛୁଟି ନେଇ ରହିଥାନ୍ତି। ଦେହ ଭଲ ହେଲା ପରେ ସେ ମୋତେ ନେଇ ଖୋର୍ଦ୍ଧାରେ ଛାଡ଼ିଲେ। ଆଉ ଚାଲିକରି ନ ଯିବା ପାଇଁ ତାଗିଦ ବି କଲେ। ବାପା ମୋତେ ଭଉଣୀ ଘରେ ଛାଡ଼ି କଲିକତା ଗଲେ। ବହୁତ ଟଙ୍କା ଗରିବୀ ବି ହେଇଥାଏ। ମୁଁ ବି ବହୁତ ଚିନ୍ତାରେ ଥାଏ। ବାପା କେମିତି ଶୁଝିବେ ସେ ଚିନ୍ତାରେ ହିଁ ଖାଇଯାଉଥାଏ। ବାପା କଲିକତାରେ ପହଞ୍ଚିବା ପରେ ଚିଠି ସହ 200 ଟଙ୍କା ବି ପଠାଇଲେ ମୋ ପାଖକୁ, ମୋର କିଛି ବହି କିଣିବାର ଥିଲା ବୋଲି। କିନ୍ତୁ ମୁଁ ବହି କିଣି ସାଙ୍ଗଠାରୁ ମାଗିକରି ସବୁ ଲେଖିଦେଇଥିଲି। ବାପା ଗଲା ପରେ ସେଠାରେ ଓଭର ଡ୍ୟୁଟି ବି କଲେ କରଜ ପଇସା ଶୁଝିବା ପାଇଁ। ମୁଁ ବି ମନ ଦେଇ ପାଠ ପଢ଼େ, ଯେମିତି ରେଜଲ୍ଟ ଭଲ ହେବ। ଏହା ଭିତରେ ମୋର ପ୍ରଥମ ବର୍ଷ ପରୀକ୍ଷା ମଧ୍ୟ ସରିଯାଇଥିଲା। ରଜ ଛୁଟିରେ ବାପା ଘରକୁ ଆସିଥାନ୍ତି, ମୁଁ ବି ଘରକୁ ଯାଇଥାଏ। ବାପା କହିଲେ, ଚାଲ କଲିକତା ମୋ ସହ ଯିବୁ, କଲେଜ ଖୋଲିଲେ ପଳେଇ ଆସିବୁ। ବାପାଙ୍କ ସହ ମୁଁ କଲିକତା ଗଲି। ବାପା ଡ୍ୟୁଟି ଯାଆନ୍ତି, ଫେରିଲେ ତାଙ୍କ ସେଠାରେ ଗୋଟିଏ ବଗିଚା ଥିଲା, ସେଠାରେ ବାପା ପରିବା ଲଗାନ୍ତି। ମୁଁ ଯେତେ ବି ରହିଲି ବାପାଙ୍କୁ ସାହାଯ୍ୟ କରେ। ସେଠାରେ ଯେଉଁ ପନିପରିବା ହୁଏ ସେଥିରୁ ଆମେ ଚଳିଯାଉ। ବାକି ଯେଉଁ ପିଆଜ ରସୁଣ ହୁଏ ସେ ଗାଁକୁ ଆସେ। ଏମିତି ଏମିତି ରଜ ଛୁଟି ସରିଗଲା। ଫେରିବା ପାଇଁ ଅଳ୍ପ ଦିନ ଥାଏ। ଦିନେ ଆମେ ବାପ ଝିଅ ବଗିଚାରେ କାମ କରୁଥିଲୁ। ମୁଁ ବାପାଙ୍କୁ ପଚାରିଲି, ବାପା, ପିଲାମାନଙ୍କୁ କୌଣସି ସ୍ୱାଧୀନତା ମିଳେ ନାହିଁ କାହିଁକି? ବାପା କହିଲେ, ଶୁଣ ଝିଅ, ଜୀବନରେ ଆମେ ଯେଉଁ ଉଚ୍ଚତା ବା ଯେଉଁ ପର୍ଯ୍ୟାୟରେ ଅଛନ୍ତି ସେଇଠି ଗୁଡ଼ିକ ସୂତା ଭଳି ଆମକୁ ଉପରକୁ ଉଠାଇବାକୁ ବାଧ୍ୟ ବାଧକ ସୃଷ୍ଟି କରେ, ଯେମିତି ଘର, ମାତା ପିତା, ପରିବାର ଅନୁସାରେ ସନ୍ତାନ ଇତ୍ୟାଦି। ଆଉ ଆମେ ବେଳେବେଳେ ସେଇ ବନ୍ଧନକୁ ମୁକ୍ତ ହେବାକୁ ଇଚ୍ଛା କରିଥାନ୍ତେ, କିନ୍ତୁ ଜୀବନର ଦର୍ଶନକୁ ଅନୁଧ୍ୟାନ କଲେ ବାସ୍ତବରେ ଏହି ବନ୍ଧନ ଗୁଡ଼ିକ ଆମକୁ ଉପରକୁ ଉଠାଇବାରେ ସାହାଯ୍ୟ ହୋଇଥାଏ ଆଉ ସ୍ଥିର ରଖେ, ତଳକୁ ଆଣିବାକୁ ଦିଏନି। ବନ୍ଧନ ଗୁଡ଼ିକ ନଥିଲେ ହୁଏତ ଆମେ କ୍ଷଣିକ ସମୟ ପାଇଁ ଉପରକୁ ଉଠିପାରନ୍ତେ, କିନ୍ତୁ ଅଳ୍ପ ସମୟ ଭିତରେ ସେହି ବିନା ସୂତ୍ର ଗୁଡ଼ିକ ଭଳି ଆମକୁ ପତନ ହେବାକୁ ପଡ଼ିଥାଏ। ଯଦି ଜୀବନର ଉଚ୍ଚତାରେ ସ୍ଥିର ରହିବାକୁ ଭାବୁଥାଅ, ତାହେଲେ ଏ ବନ୍ଧନ ଗୁଡ଼ିକ କେବେ ବି ଛିଡ଼ିବନି। ସୂତା ଆଉ ଗୁଡ଼ିର ମିଳିତ ବନ୍ଧନରେ ଯେମିତି ଗୁଡ଼ିଟି ଆକାଶରେ ଉଡ଼ିବା ସମ୍ଭବ, ଯେମିତି ସାମାଜିକ ଓ ପାରିବାରିକ ବନ୍ଧନ ହିଁ ଆମ ଜୀବନର ଉଚ୍ଚତାର ଅବସ୍ଥାନକୁ ସମ୍ଭବ କରିଥାଏ। ଏହା ହିଁ ସଫଳତାର ଜୀବନ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching video. Jay Jagannath.